ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ସନ୍ଥପୁରାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଉଦ୍ୟମ ଗତକାଲି ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଆରତୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ଦେବବ୍ରତ ମହାପାତ୍ର ଯୋଗଦେଇ ସୃଜନଶୀଳତା ଛାତ୍ରଛାତ୍ରୀଙ୍କୁ ପୃଥକ ଭାବେ ଗଢ଼ି ତୋଳିଥାଏ ବୋଲି କହିଥିଲେ। ମୁଖ୍ୟବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ, ଅନ୍ୟତମ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜିଲ୍ଲା ନୋଡାଲ ଅଧ୍ୟକ୍ଷ ପ୍ରଦୀପ କୁମାର ସେଠୀ, ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜା ରମଣ ଜେନା ଯୋଗଦେଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଓଡ଼ିଶାର ସଂସ୍କୃତି ଉଜ୍ଜୀବିତ କରିଥାଏ ବୋଲି ବକ୍ତବ୍ୟ ରଖିଥିଲେ। କଳା ଶିକ୍ଷୟିତ୍ରୀ ଲୀତାରାଣୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ଚିତ୍ର ପ୍ରଦର୍ଶନୀ ଅନ୍ୱେଷଣକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ।
I am principal in charge of OAV Santhapura, and today is our first ever annual function. Though the school was established in 2021, this is the first time we are organizing our annual function. And on this day, our students, they showcase their talent, their inner ability, their potential, and we give prize. It is the occasion of celebration. ପିଲାମାନେ ଏନ୍ଜୟ କରିବେ, ଯାହା ଭିତରେ ଅନ୍ତର୍ନିହିତ ପ୍ରତିଭା ଅଛି, ଯାହା ବି ଅଛି, ତାକୁ ପ୍ରଦର୍ଶନ କରାଇବେ। ଆଉ ଏ ଅକେଜନରେ ଆମର ଆସିଥିଲେ ମୁଖ୍ୟ ଅତିଥି ଭାବରେ ଡେପୁଟି କଲେକ୍ଟର ଦେବବ୍ରତ ମହାପାତ୍ର ସାର୍, ଆମ ସାଙ୍ଗରେ ଥିଲେ ସରପଞ୍ଚ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଏବଂ ଆମର ଚିଫ୍ ସ୍ପିକର ଥିଲେ ଲକ୍ଷ୍ମୀଧର ତ୍ରିପାଠୀ ସାର୍, ଯିଏକି ତିହିଡ଼ି ଡିଗ୍ରୀ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ ଗିରିଜାନନ୍ଦନ ସାର୍ ଥିଲେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଦ୍ରକ ଜିଲ୍ଲାର ଆମର ନୋଡାଲ ପ୍ରିନ୍ସିପାଲ ଥିଲେ।
I am Biswankita and I am studying in class 9.
ଆପଣଙ୍କ ସ୍କୁଲ ଆଜି ଆନୁଆଲ ଫଙ୍କସନ୍ କେତେ excited?
Yes, this is our first annual function. Obviously, we are very excited. କାହିଁକି ନା ଏଇଟା ଆମର ଫର୍ଷ୍ଟ ଚାନ୍ସ ଏତେ ବଡ଼ ମଞ୍ଚରେ ଆଉ ଏତେ ଜଣ ଲୋକଙ୍କ ଆଗରେ ଆମର ପ୍ରତିଭାକୁ ଦେଖାଇବା ପାଇଁ, ତ ଆମେ ବହୁତ ହିଁ ଏକ୍ସାଇଟେଡ୍ ଅଛୁ। ଆଙ୍କରିଂରେ ୟା ପରେ ଆମର ଗୋଟେ dance
My name is Somejit Dhal. I am from class 9 from OAV Santapura school. I'm very, very super excited as this is our first annual function and we have been waiting for this moment from 4 years, and it is very proud and encouraging moment for us to be a part of this event. I have been participating in anchoring and also in a drama. It was a very proud moment to participate in anchoring and to perform, show my skill in front of judges and deputy and also our deputy collector sir.
ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ହୃଷିକେଶ ଘଡ଼େଇ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପାଲ ଅତିଥି ପରିଚୟ ଏବଂ ଶିକ୍ଷକ ଅର୍ଜୁନ ଚରଣ ପାଢ଼ୀ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମନମୁଗ୍ଧକର ହୋଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।